କ୍ରିକେଟ ତ ଆମ ଇଣ୍ଡିଆ ଗୋଟେ ଏମିତି ମାନେ କଣ୍ଟ୍ରି, ଯେଉଁଠିକି ଛୋଟବେଳୁ ପିଲାମାନଙ୍କର ନେଇକି ସମସ୍ତେ କ୍ରିକେଟ ଖେଳୁଥାନ୍ତି। ଇଣ୍ଡିଆ ଗୋଟେ ଏମିତି କଣ୍ଟ୍ରି, ଗଳି ଗଳିରେ କ୍ରିକେଟ ଖେଳନ୍ତି। ତ ମୁଁ ବଡ଼ ହେଇଛି କ୍ରିକେଟ ଖେଳ। ଇନିସିଏଟିଭ୍, ମୁଁ ଆମ ଅର୍ଗାନାଇଜର୍ସମାନଙ୍କୁ thank you କହିବା ପାଇଁ ଚାହୁଁଛି। I am very grateful. ଏମିତି କରିଲେ କେବଳ ଗୋଟେ ଚ୍ୟାନେଲ୍ ସହିତ ନୁହଁ, ତିନିଟା ଚ୍ୟାନେଲ୍, ତ ଆଗ ଧାଡ଼ିରେ ଯେତେ ବି ଚ୍ୟାନେଲ୍ ଅଛି ଓଡ଼ିଶାରେ, ସମସ୍ତେ ଆମେ ମିଶିକି ଏଇଠି ଗୋଟେ ସ୍ପୋର୍ଟିଭ୍ ଗେଟ୍ ଟୁଗେଦର ଗୋଟେ ହେଉଛି। ସିଏ ଖେଳେନି କ୍ରିକେଟ।
ଚିୟର ଅପ୍ କରିବା ପାଇଁ ଆସିବାର ଥିଲା ନା ଆପଣଙ୍କୁ? ସାର୍?
ଠିକ୍ ଅଛି।
କ୍ରିକେଟ ଖେଳିବା ପାଇଁ ଆପଣ କେତେ ପର୍ସନାଲି ଭଲ ପାଆନ୍ତି?
କ୍ରିକେଟ ତ ଆମ ଇଣ୍ଡିଆ ଗୋଟେ ଏମିତି ମାନେ କଣ୍ଟ୍ରି, ଯେଉଁଠିକି ଛୋଟବେଳୁ ପିଲାମାନଙ୍କର ନେଇକି ସମସ୍ତେ କ୍ରିକେଟ ଖେଳୁଥାନ୍ତି। ଇଣ୍ଡିଆ ଗୋଟେ ଏମିତି କଣ୍ଟ୍ରି, ଗଳି ଗଳିରେ କ୍ରିକେଟ ଖେଳନ୍ତି। ତ ମୁଁ ବଡ଼ ହେଇଛି କ୍ରିକେଟ ଖେଳି।
କେତେ ଭଲ ପାଆନ୍ତି କ୍ରିକେଟ?
ବହୁତ ଭଲ ପାଏ, ବହୁତ ଭଲ ପାଏ। ଆଉ ଆଜି ବି ବହୁତ ଏକ୍ସାଇଟେଡ଼ ଅଛି କ୍ରିକେଟ ଖେଳିବା ପାଇଁ। ଏବେ ଆମର ଟସ୍ ପଡ଼ିବ ଏଇ ମ୍ୟାଚ୍ ପରେ ଆମ ମ୍ୟାଚ୍। ଫାଇନାଲି ସକାଳୁ ଆସିକି ଏବେ ଫାଇନାଲି ଆମର ପାଳି ପଡ଼ିଲା। କିନ୍ତୁ it's a good initiative. ମୁଁ ଆମ ଅର୍ଗାନାଇଜର୍ସମାନଙ୍କୁ thank you କହିବା ପାଇଁ ଚାହୁଁଛି। I am very grateful. ଏମିତି କରିଲେ କେବଳ ଗୋଟେ ଚ୍ୟାନେଲ୍ ସହିତ ନୁହଁ, ତିନିଟା ଚ୍ୟାନେଲ୍, ତ ଆଗ ଧାଡ଼ିରେ ଯେତେ ବି ଚ୍ୟାନେଲ୍ ଅଛି ଓଡ଼ିଶାରେ, ସମସ୍ତେ ଆମେ ମିଶିକି ଏଇଠି ଗୋଟେ ସ୍ପୋର୍ଟିଭ୍ ଗେଟ୍ ଟୁଗେଦର ଗୋଟେ ହେଉଛି।
ଜିତିବେ କି ନାହିଁ, କ'ଣ ଲାଗୁଛି?
ଆଶା ତ ଅଛି ଆମେ ଜିତିବା, କିନ୍ତୁ ଏଇଟା ମୁଣ୍ଡରେ ଅଛି କି ଆମେ ଗୋଟେ ଭଲ ଗେମ୍ ଖେଳିବା, ଫ୍ରେଣ୍ଡଲି ଗେମ୍ ଖେଳିବା, ଏନ୍ଜୟ କରିବା। Yeah.
ଜିତିବା ହାରିବାର କିଛି ସେମିତି
ଜିତିବା ହାରିବା ପଛେ ଦେଖିବା। ସେମାନେ ଯଦି ବେଶୀ ପରିଶ୍ରମ କରିଥିବେ, ସେମାନେ ଜିତିବେ। ଆମେ ଯଦି ଭାଗ୍ୟରେ ଅଛି, ତାହେଲେ ଆମେ ଜିତିବା। କିନ୍ତୁ ସେମିତି କିଛି ନାହିଁ। ଏଇଟା ଗୋଟେ ଫ୍ରେଣ୍ଡଲି ଟୁର୍ଣ୍ଣାମେଣ୍ଟ ହେଉଛି। ଏଇଟା ଏତେ ସିରିୟସଲି ନେବା ଦରକାର ନାହିଁ। ଏଇଟା ଲାଇଟଫୁଲି ଖେଳିବା ଦରକାର, ଯେଉଁଟାକି ଆମେ କରୁଛୁ।
ଆସିନାହାନ୍ତି ସାର୍?
ସିଏ ଖେଳେନି କ୍ରିକେଟ।
ଚିୟର ଅପ୍ କରିବା ପାଇଁ ଆସିବାର ଥିଲା ନା ଆପଣଙ୍କୁ?
ଆଚ୍ଛା, ମୋତେ ଏବେ ଯିବାକୁ ପଡ଼ିବ, କ୍ୟାପ୍ଟେନ୍ ଡାକିଲେଣି, ଟସ୍ ବି ପଡ଼ିସାରିଲାଣି।
Thank you.
Thank you, bye.